Happy birthday to you. Happy birthday to you.
Actually ଆଜି ମୋ ଜନ୍ମଦିନ ବୋଲି ମୁଁ ବି ଜାଣିଥିଲି, ରେଡି ହେଇକି ବି ଥିଲି। ମୁଁ ସେଇ ନେଇ ଶୋଇ ନେଇ ମୋବାଇଲ ଟିପୁଛି। ମୁଁ ଜାଣିଛି କିଛି ନା କିଛି ଗୋଟେ କାରନାମା କରିଥିବି, ତ ମୁଁ ସିଓର ହିଁ ଥିଲି। କାହିଁକି ନା ରୂପା ମତେ ବାର ବାର ପଚାରୁଛନ୍ତି, ନିଜେ କାହିଁ ମୁର୍କି ମୁର୍କି ହସୁଛୁ? ସତ ନା ନାଇଁ? ଓକେ, କାହିଁକି ନା ପୂର୍ବଥର ଜନ୍ମଦିନ ବି ଏମିତି ହେଇଥିଲା ତ ରାତିରେ ହିଁ, କାହିଁକିନା ସେଇ ଡେଟ୍ଟା ମୁଁ ଏପର୍ଯ୍ୟନ୍ତ ଭୁଲି ନାହିଁ, ତ ଆଜି ବି ମନେ ଅଛି ଆଉ।
କେକ୍ କାଟ। ଏଇଟା ଆମ ତିନି ଜଣଙ୍କ ତରଫରୁ, ମାମୁନି, ରୁନା, ମୁଁ।
କାଇଁ, ଆଉ କା ତରଫରୁ ଅଛି ନା କଣ?
ନା, ମୁଁ କହିଲି ଏଇଟା ହଉଛି ମାନେ ଆମେ ତିନି ଜଣ।
କ୍ୟାମେରା ପଛରେ ବର୍ତ୍ତମାନ ଅଛନ୍ତି ମାମୁନି।
ଏଇଟା ହଉଛି କାଟି ସାରିଲା ପରେ ତମ ପାଇଁ ବି ଗିଫ୍ଟ।
ତ ଏଠୁ ବ୍ଲଗ ମୋବାଇଲ ବି ନେଇକି ପଳେଇଛନ୍ତି ମୋର, ମୁଁ ବି ଜାଣିନି। ହୁଁ, କଣ ହେଲା? ଗିଫ୍ଟ ବି ଅଛି ମୋ ପାଇଁ?
ଗିଫ୍ଟ ବି ଅଛି, କାଟି ସାରିଲା ପରେ ଅଛି।
ପୁରା ଛୋଟ ଛୁଆ।
ସାର୍ଟ ଫାର୍ଟ ପିନ୍ଧେଇ ଦେଇ ଏଇ ଫୁଲ ଫୁଲିଆ ସାର୍ଟ ଦିଅ।
ଓହୋ, ବଢିଆ ଦେଖାଯିବ, ବଢିଆ ଦେଖାଯିବ।
କଲରଟା ଜଣା ପଡିବ ନା।
ଏ ଜନ୍ମଦିନ ବୋଲି।
ଭିତରକୁ ଆସ, ଭିତରକୁ। ଗିଫ୍ଟଟା।
ମାଛ ଧରୁଛୁ।
ମୁର୍ଦୁଟା ବଜେଇବ ଏଇନେ। Happy birthday
to you, happy birthday to you.
Happy birthday to you.
Happy birthday to you ଭାଇ। Happy birthday to you.
To me.
ନା, ତୁ
ଏଇ ଦାନ୍ତ ହସୁଛ ନା ସମସ୍ତେ?
ଏଇ ଧରିନେଲା ହାତରେ, ମୁଁ କହିଲା ଆଉ ଦବ ନା ଦବ।
ତୁ ଖାଉନୁ।
ଅନ୍ୟାୟ କରିଦେଲି ନା?
ଭଲ ଲାଗୁଛି ନା କେକ୍ ଟା?
ହେଲୋ, ନା ନା, ତୁ ବିଶ୍ୱାସ ନାହିଁ ମତେ ନିଜେ।
ମୁଁ ଦେବି, ବିଶ୍ୱାସ।
ନା, ମୁଁ
ଟୋଟାଲି ହବନା।
ନା, ଜଣେ ଜଣେ।
ନା, ଦି ଜଣ ଦେଇଥିଲି ନା ଦେଇଥିଲି।
ଦବୁ ନା? ସତ ଦବୁ ନା? ଅନ୍ୟାୟ।
ଖାଇପାରିବିନି ନା।
କଣ ଲେଖା ହେଇଥିଲା ଭଲ ନା? କାଟିକି ଖାଇସାରିଲିଣି।
ମାଇ ସୁପର ହିରୋ।
ତ ବି ତାହେଲେ ଏଇଟା ରୂପାଙ୍କ ତରଫରୁ ତ ଓକେ।
ମୋ ତରଫରୁ ଏଇଟା।
ସେଥିପାଇଁ ଏଇଟା ରୂପାଙ୍କୁ ଆଉ ହାପି ବାର୍ଥଡେ ଟୁ you.
ମାନେ ନାଳିଟା ଖାଅ। ନିଅ।
ହଉ, ଆଉ କେହି ଖାଅ ନ ଖାଅ, ମୁଁ ସବୁ ଖାଇଦଉଛି।
ରଖିଦେ, କାଲି ଖାଇବା।
ସକାଳୁ ଉଠିଲେ ସବୁ ଖାଇ ଆଁ।
ଭଲ ଲାଗୁଛି ନା କେକ୍ ଟା?
ପୁରା ସୁପର।
ଟେଷ୍ଟ ଭଲ ଅଛି ନା? ଭଲ ଲାଗୁନି?
ପଶ୍ଚିମା କିନ୍ତୁ ଶୋଇ ପଡିଛନ୍ତି।
ସେ ସ୍କୁଲ ଯିବ କାଲି ସକାଳୁ ଉଠିନେ, ସେ ସ୍କୁଲ ଯିବ।
ପଶ୍ଚିମା ସ୍କୁଲ ଯିବେ ସକାଳୁ ଉଠିନେ ଆଉ।
ମାମୁନି ଗିଫ୍ଟଟା ଆଣିଲ।
ଗିଫ୍ଟ ବି ଅଛି?
ହୁଁ।
ୱାଓ, ଖୁସି ତ ପାଗଳ ହେଇଯିବ।
ବଙ୍ଗଳା ଚାଲ, ବଙ୍ଗଳା ଚାଲ, ଗିଫ୍ଟ ନବ, ବଙ୍ଗଳା ଚାଲ।
ମେସେଜ ହଉ, ଆଉ ଗୋଟେ କଥା ଜାଣିଛ ନା? ମୁଁ ଯୋଉ ମୋବାଇଲ ଟିପୁଥିନି, ତମେ ଯୋଉ କୁଆଡେ ସବୁ ପଳେଇଲ, ମୁଁ ମୋବାଇଲ ଟିପୁଥିନି, ରୂପାର ଆଲାରାମଟା ଆଗେ ବାଜିଲା ହେଲା।
ଜଷ୍ଟ 5 ମିନିଟ୍ ଥିଲା, ଆଲାର୍ମଟା ବାଜିଲା। ସେ ସେଇଠୁ ଚୁପ୍ କିଣି ଏଠୁ ଉଠିକି ପଳେଇଲା। ମୁଁ ସେଇଠୁ ଜାଣିନେନି। ଠିକ ତାପରେ ହଉଛି ଠିକ ଟାଇମର ଫୋନ ସବୁ ଆସିଲା ଆଉ ହାପି ବର୍ଥଡେ, ହାପି ବର୍ଥଡେ। ତମେ ଯିବା ଭିତରେ ବି ଏବେ ବି ଦେଖନ୍ତୁ, ସବୁ ମେନି ମେନି ହାପି ରିଟର୍ନ ସବୁ ରହିଛି ମେସେଜ ଆସିକି।
ମାମୁନି, ଗିଫ୍ଟଟା ଆଣ। ମାମୁନି, ତମେ ବସୁନ ଏଇଠି। ତମେ ବସୁନ ଏଇଠି, ତମେ ସିଆଡ଼େ କୁଆଡ଼େ ଯାଉଛ?
ବସିବୁ।
ତମେ ବସ ସେଇଠି, ତମେ କୁଆଡ଼େ ଯାଅନି।
ମୋ ନାଇଁ କାଟିଲା ବୋଧେ।
ତମେ ସୋଫା ଉପରେ ସେଇଠି ଚୁପ୍ କିଣି ବସ।
ହଁ।
ତ ଏଇଟା କୋଉ ଫ୍ଲେଭର କହନି? Butter scotch, butter scotch.
ପୁରା ବଢିଆ ଲାଗୁଛି। ତୁ ପାଉଁରୁଟିଟା ଖା। ସେଟା ବହୁତ ମାରିଛି।
ରାଣ ଅଛି, ଭଲ ଲାଗୁଛି। ବିଶ୍ୱାସ କରୁନି ଗୋଟେ।
ସେଟା ସୁନା ବିସ୍କୁଟଟା। ଭାଇ ପାଇଁ ଆଣିଛି ସୁନାର ବିସ୍କୁଟ।
ଭାଇ।
ବଢିଆ ହେଇଛି କିନ୍ତୁ କେକ୍।
ଭାଇ, ତମେ ସୁନାର ବିସ୍କୁଟ, ସୁନା ବିସ୍କୁଟ ହଜମ କରିପାରିବ।
ଏଇ ମାମୁନି, ଆଣୁନା ଗିଫ୍ଟଟା। ସେ ହାତ ଥାଉ, ତମେ ଆଣ।
ଏ ମା, ଏତେ ବଡ ଗିଫ୍ଟ! ନାଚିବି। ପାଗଳ।
ଭାଇ, ଅନୁକୁ କାଟିଦବ।
ଭଲ ନୁହେଁ, ଏତେ ଶସ୍ତା ବଜେଟରେ ହେଇଛି ଯେ କଲର ଜରି ବି ଦିଆ ହେଇନି।
ନା, ସମସ୍ତେ କଲର ଆମର ଗୋଟେ ଡିଫରେନ୍ସ।
ହଁ, ମୁଁ ପଢେ ସବୁ ଆଜି ପେପର।
ବର୍ଥଡେ ପାଇଁ ପେପର ଦିଆହେଇଛି, ଦେଖ।
ମୁଁ ତ ଦେଖିକି ପୁରା ଖୁସିରେ ପୁରା ଧନ ଭଳିଆ ହବାକୁ ଚାହୁଁଛି ଏବେ। ଏଇ ଲଗେଇ ରହି ରହି।
ଆଉ ତମେ ଖୋଲୁନ।
ହଁ।
ଖୁସି ହବ। କଣ ଭାବୁଛ ଏଥିରେ ଅଛି?
ଏଇଟା ମୁଁ ଯେତିକି ସତ କହିଦେମି କିନ୍ତୁ ପୁରା ସିଓର। ପକ୍କା କହିଦେମି ନା ମତେ ଲାଗୁଛି ପୁରା ସିଓର କହିଦେମି। ଇଏ ଭିତରେ ତୁମର ମୋର ବାହାଘର ଫଟୋଟା ବନ୍ଧା ହେଇକି ଆସିଛି।
କେମିତି ଜାଣିଲା? କେମିତି ଜାଣିଲ?
ଆଁ?
କେମିତି ଜାଣିଲ?
ମତେ ଲାଗିଲା କିନ୍ତୁ।
ହଉ, ଖୋଲ।
ସେଇଥିପାଇଁ ପେପର ଗୁଡା ହେଇଛି।
ସତ ନା ପକ୍କା ନା?
ପୁରା ସଡ଼କ।
ମୁଁ ଭାବିନି। ଓ ମାଇ ଗଡ୍!
ତମ ପାଇଁ ସ୍ପେଶାଲ ଗିଫ୍ଟ।
ତ ବହୁତ ସୁନ୍ଦର ହେଇଛି। ତ ସ୍ପେଶାଲ ଗିଫ୍ଟଟା ଆପଣମାନେ ଭାବୁଥିବେ କଣ? ତ ଇଏ ହଉଛି ଆମର ମାନେ ମାଙ୍କର ଯୋଉ ଆମ ଘର ସାମ୍ନାରେ ଯୋଉ ମା ଅଛନ୍ତି, ତ ମାଙ୍କ ମାନେ ଫଟୋ ଆଉ ତାଙ୍କ ଘୋଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୂପା ମାଙ୍କୁ ଗିଫ୍ଟ କରିଛନ୍ତି। ମାନେ ମା ଯେମିତି ମତେ ସବୁବେଳେ ଛାଇ ହେଇ ଜଗିଛନ୍ତି ଆଜି ପର୍ଯ୍ୟନ୍ତ, ଆଗକୁ କେମିତି ଜଗିବେ, ଆଉ ସେଥିପାଇଁ ଏଇଟା ହଉଛି ତାଙ୍କ ତରଫରୁ ମୋ ପାଇଁ ସ୍ପେଶାଲ ଗିଫ୍ଟ। Thank you, ବଢିଆ ହେଇଛି।
କେତେ ଖୁସି?
ବହୁତ ଖୁସି। କିନ୍ତୁ ମୁଁ ଟିକେ ମାନେ ଏକ୍ସାଇଟେଡ ହେଇ କହିଲି ଯେ ବାହାଘରଟା ଯେହେତୁ ଯାଇଥିଲା ରିସେଣ୍ଟ, ଫାଇନାଲ ବାହାଘର ଫଟୋଟା ବନ୍ଧା ହେଇକି ଆଇଛି। ତ କିନ୍ତୁ ତାଠୁ ବି ସ୍ପେଶାଲ ଗିଫ୍ଟ ଏଇଟା।
ଭଲ ହେଇଯାଉ।
ବଢିଆ।
ବଢିଆ ଲାଗିଲା ଭାଇ, ବଢିଆ ଲାଗିଲା। ଟେଷ୍ଟ କରିଥିଲୁ।
ବହୁତ ଖୁସି, କାହିଁକି ନା ସତ କଥା କହିବାକୁ ଗଲେ ଏଇଥିପାଇଁ ଖୁସି ଯେ ମାନେ ଯୋଉଠିକି ଠାକୁର ସ୍ଥାନ ବିଶେଷ କରିକି ଆମେ ଯାଉ, ପୁରୀ ଗଲେ କିମ୍ବା ତାରିଣୀ ଗଲେ, ଯେକୌଣସି ଜାଗା ଗଲେ ଆମେ ଠାକୁରଙ୍କ ଫଟୋ ନେଇକି ଆସନ୍ତି। ତ କିନ୍ତୁ ସବୁଠୁ ବଡ କଥା ଯେ ଆମ ପାଖରେ ଯିଏ ମା ଅଛନ୍ତି, ତାଙ୍କ ଫଟୋ ଆମ ଘରେ ବି ନାହିଁ। ମାନେ ଏଇଟା ହଉଛି ସବୁଠୁ ବଡ ଜିନିଷଟେ। ଆଜି କତରୁ ମାଙ୍କ ଫଟୋ ଘରେ ବି ରହିବ। Thank you. ତ ଆପଣମାନେ ପୁରା ମାଙ୍କ ପାଖରୁ ବି ଦେଖିଲେ। ତ ଓକେ, ବର୍ତ୍ତମାନ ବର୍ଥଡେ ୱିଶ ପାଇଁ ବହୁତ ସାରା ଖାଲି ଫୋନ ହିଁ ଫୋନ ଆସୁଛି।
ହ୍ୟାଲୋ। ବୁଢାଟି ହେଇତା। ତ ମାଙ୍କୁ ନେଇକି ବର୍ତ୍ତମାନ ରଖିଦବା ମନ୍ଦିରରେ।
ମାକୁ ମନ୍ଦିରରେ ରଖିବା କହିଲେ ମୁଁ ଭାଇ ମାନେ ମନ୍ଦିର ରଖିବା କଥା କହିଲେ ମୁଁ ଭାବିଲି ମୁଁ ଯିବା ନା ମନ୍ଦିର କତିକି।
ନା, ଏଇଟା ହଉଛି ଆମର ଘରର ମନ୍ଦିର।
ହାତ ଧୋଇଗଲା।
ମୁଁ ଜାଣିଛି ଗୋଟେ କଣ ଦେବେ ଗିଫ୍ଟ, ମୁଁ ଜାଣିଛି ନା। କେକ୍ ନାହାନ୍ତି, ଫଟୋ ମିଳିବ ବୋଲି। କଣ?
କେବଳ ହଉଛି ମୁଁ କେବଳ ଧରିଛୁ।
ଇଏ କିଏ ଗୋଟେ ବହିଛି ଜାଣିଛନ୍ତି ଇଏ ମାମୁନି ଆଗେ।
ନା, ଶାଢୀଟା ଶୁଖିଗଲା ନା।
ଗରମରେ ଓଦା ହେଲାଣି।
ଉଦା ହେଇଗଲାଣି ଝାଳ।
ତୁ ଜଲଜିରା ଖାଉଛୁ, ସେ ପାଡୁଥିଲା।
ଆଉ କଣ ଏତେ ସମୟ କଣ କରିବ? ବୁରି ଲାଗିଲା ବସି ଜଲଜିରା ଖାଉଛୁ।
ବା, କିଏ ତମେ? ମଉସା? ଓ ହ୍ୟାଲୋ, ବୁଢାଟି ଏଇଟା।
ସେ ଶାଢୀଟା ଗିଫ୍ଟ ଦେଲେ ତାକୁ।
ଆଉ ଜଣେ
ବର୍ଷା ହଉଥିଲା।
ଗିଫ୍ଟ ଦେଇଛ ନା ମତେ? ତମେ ବୁଢୀ ହେଇଛ।
ଆଉ ଜଣେ ହେଉଛନ୍ତି ଖୁସି କାଢୁ ବଢିଆ, ଅଲଗା ଜାଗା, ଅଲଗା ଜାଗା, ସିଏ ଜାଗା ପାଇବନି ବିଲକୁଲ କଦାପି।
ଫ୍ୟାନଟା ବନ୍ଦ କର।
ଇଆରି ଭିତରେ।
ଡରିବ କିନ୍ତୁ, ଡରିଯିବ ବୋଧେ।
ଘରକୁ ପଳେଇଲେ କି?
ନା।
ଆହୁରି ବି ଅଛନ୍ତି।
ପତଳା ଲୋକଟା ଯୋଉଠି ପାରେ ସେଇଠି ଗଳି ଯାଉଛନ୍ତି।
ଆହୁରି ଅଛନ୍ତି, ଆହୁରି
ଏତେ ଲୋକ।
ଆହୁରି ବାହାରି ଦି ଜଣ।
ହଁ ନା।
ଦେଖୁନୁ।
ହଁ, ମିଛ।
ସତରେ ଦେଖ ଅଛନ୍ତି ବା, ତମେ ଖୁଦ ସେ ଦେଖନ୍ତୁ ନା।
ସେଟା ଅଲଗା ଜାଗା,
ସବୁ ତ ମିଛରେ ଆଉ କେହି ନା।
ଅଛନ୍ତି ଆହୁରି। ପଛରେ ହଇରାଣ ହବ, ଡରେଇବେ ପୁଣି। କଣ ଲାଭ? ମୋ ରାଣ ଅଛି, ମାମୁନି ଯୋଉ ଡରିଲା, ମୁଁ ଡରିଗଲି। ସତରେ original ପଳେଇଗଲା।
କି ହାପି ବଇଥିଲା।
ସେ ଗୋଟେ ଛଡାଣ ଭଳିଆ ବସି ଗୋଟେ ଛଡାଣ।
ଭାଇ, ବସିକି ଆମେ କଥା ହେଇକି ହସୁଛୁ। ମାନେ
ଆମେ ନିଜେ ନିଜେ ବି ତାକୁ ଦେଖି ଡରୁଥିଲୁ ଏଇଠି।
ବଇଯିବି ମାନେ ତଳୁ ଅଧାରୁ କଳା ସେଟଟା, ଉପରକୁ ନାଲି।
ଭାଇ, କୁକୁର କାହିଁ ଭୁକୁଥିଲା ଜାଣିଛ ନା? ତାକୁ ଦେଖିକି।
ଏଠି ଅନଉଛି, ଭୁକୁଛି, ପୁଣି ସେଇଟା ଅନଉଛି।
ଏଇଟା କଣ ଗିଫ୍ଟ?
ହଁ ଭାଇ।
ତାହେଲେ ଏଇଟା ଗୋଟେ ବାହାଘର।
ହେ ଭାଇ, ସେମିତି କଣ ଦେଖୁଛ? କିଛି ନାହିଁ।
ଆମ ସୁନପାମ୍ପୁଡ଼ି ଆଣ ଭାଇ।
ଭାଇ, ପୁରା ନିଶ୍ୱାସ ନେଇଗଲୁ, ଥକି ଯାଇଛି ପୁରା।
ତମେ ଇଏ କରିସାର, ପଥର କାଟି।
ସେଟା
ଏଇଟା କଣ ପୁଣି?
ଭାଇ।
ତାଟି ଆଣୁନି ମାମୁନି।
ମାନେ ଆଉ ଗୋଟେ କେକ୍ ହେଇଛି।
ମାମୁ, ତାଟି ଆଣୁନି।
ମୁଁ ତ ଭାବିଲି ଗୋଟେ ଗୋଟିଏ ପ୍ଲାନିଂ ହେଇଛି କଣ।
ଆଉ ତାଟିଆ ଦିଟା ଆଣ।
ଆରଥରକ ଦୁଇଟା କଟା ହେଇଥିଲା ନା?
ହଁ।
ଏଥର ବି ଦୁଇଟା।
ଆଥରେ ପ୍ରୟାସ ଆସିଥିଲା ନା? ଆଁ?
ଭାଇ, ଜନ୍ମଦିନ ତା ଉଦ୍ଭାବନ କରୁଛନ୍ତି ତ ଆସିବା ନିହାତି। ଯୋଗ ଭାଇ, ବସି ପଡ।
କେକ୍ ଆମେ କାଟିବାନି, ଆମେ ପୁରୁଣା କେକ୍ ଖାଇଦବା।
କାଟିବା ପୂର୍ବରୁ ଏଇ କେକ୍ ଟା ଖାଇଦିଅ।
ଏଇଟା ଆମେ କାଲି ଦୋକାନ ଫେରେଇଦବା।
ହଁ।
ଓହୋ।
ଆମେ ଠିକ ଟାଇମରେ ଆସିକି ସବୁ ଭାଇ ଠିଆ ହେଇଛୁ। ଭାଉଜ କହିଲେ ଭାଇ ଲାଟିନ୍ ଯିବେ, କଣ କରିବୁ? ପରିସ୍ଥିତି ଭାରି ଖରାପ, ଠିକ ଜାଗାରେ ଦେଇ ରହିଯାଇଛି।
ଓ ବା।
ତାପରେ ସେ ଯୋଉ ଝରକା କତର ଦିଥର ପାଉଁଜି ଆବାଜ ହେଇଛି।
ହଁ।
ଆଣ ଅଛି, ମୁଁ କହିଲି ହାତ ଫାତ ଯଦି ଭୁଲ ଅଛି, କାଚ ଫାଚ ପଡିବ।
ସବୁଠୁ ବେଶୀ କଣ?
12ଟା ହବ ମାନେ ମା ବାହାରିବେ।
ହୁଁ ହୁଁ ଭାଇ।
ଚାରି ପୁରା ଆବାଜ ପୁରା ଝାଉଁ ଝାଉଁ ଝାଉଁ।
ଆରଥର ମନେ ଅଛି ନା?
ହାପି ବାର୍ଥଡେ କହୁନ କି?
ମୁଁ ତ କହିଲି ଗୋଟିଏ ପ୍ଲାନ୍ ହେଇଯାଇଛି, ତାହେଲେ ଗୋଟେ କେକ୍, ଆଉ ଗୋଟେ କେକ୍ ତାହେଲେ।
ଭାଇ, ଆହୁରି ଖୁସି ହେଇଯା।
ଆହୁରି ମୁଁ ଖୁସି ପେପର ଫେପର ଖାଇଦେବି।
ଆହୁରି ଖୁସି ହେଇଯିବୁ।
ନା, ସେଇ ନା, ମୁଁ ଏତେ ଖୁସି ହେଇନି ଯେ
ମାମୁନି ଫାଷ୍ଟ ଡରେଇ ଦେଲା, ମୋ ରାଗ ଅଛି। ସେ ଯୋଉ ଆଉଲି କହିଲା, ମୁଁ ସତ ମୁଁ ତ ଅରିଜିନାଲ।
ମୁଁ ଏତେ ଖୁସି ହେଇଛି, ମୁଁ ତ ଆଜି ଯେହେତୁ ମୋର ବର୍ଥଡେ, ମୋର ପେପର ଖାଇଲେ ଟାଇମ।
ତାହେଲେ ବଢିଆ ଲାଗୁଛି ଏଇଟା।
କି କଥା? ଇଏ କି କଥା?
ତମକୁ ମୁଁ କୁହେନି, ଏଇ କଥା କହୁନି।
ମାମୁନି ଟିକେ ଟିଣା ଆଣନି।
ମୁଁ ଆଜି ଗୋଟେ ନୂଆ ଦେଖିଲି ଭାଇ। ଭାଇ ମୁନା ଦେଇ ଝଡି ଯାଇଛନ୍ତି ପୁରା।
ଆରେ ରୁମରେ ଲାଇଟିଂ କରୁଛନ୍ତି।
ଏଇଟା ଗିଫ୍ଟ।
କେବେ ରାତି 12ଟାରେ ଖାଇଥିବ?
ଜଲଜିରା ଆମେ ଏଠି ଲୁଚିଛୁ।
ଜଲଜିରା ଖାଇଲେ ହଜମ ହେଇଯିବ।
ଘରେ ଯାଇକି ତୁ କହୁଛୁ ଜଲଜିରା ଟିକେ ନେଇଯାଉନୁ, ଲୁଚିବ ଖାଇକି।
ବସ ବୁଝ। ଧନ, ଉଠିଆ ଉଠିଆ, ବାବାଙ୍କ ବାର୍ଥଡେ ଆଜି, କେକ୍ ଖାଇଦବ। ଉଠି ଆସ, ଉଠି ଆସ।
ଆଚ୍ଛା।
ଦେଖୁନି, କେକ୍ କଟା ହଉଛି, ସମସ୍ତେ ଆସିଛନ୍ତି। ଉଠି ଆସ, ଆସ, କେକ୍ ଟିକେ ଆସ, ପଳେଇ ଆସ।
ପଳେଇ ଆସ ଖୁସି ମା।
କେକ୍ ଖାଇ ଯାଅ, ଆସ। ବୋଉ ଉଠୁନ। ଧନ, ଉଠିଆ ଆ।
ନାଜ କରୁଛ।
ଏଇ କେକ୍ ଦେଖିବନି, କେକ୍ ବଢିଆ କେକ୍। ଆ ଦେଖିବୁ, ଚାଲ, ଦେଖିବୁ, ଚାଲ, ଆ ଉଠିବନି।
ପଳେଇ ଆସ ଖୁସି ମା, ପଳେଇ ଆସ।
ତାପରେ ଶୋଇ ପଡିବ।
ଉଠି ଆସ, ଉଠି ଆସ।
ଶୋଇ ପଡିବ, ଉଠିଆ।
ଆସ ଆସ, ବାବାଙ୍କୁ ୱିଶ କରିଦବ, ଆସ।
ଉଠିଆ।
ଆସ ଆସ।
ବାବା ବର୍ଥଡେ ୱିଶ କରିଦେଇକି
ହାପି ବର୍ଥଡେ କହିଦେଇକି ବାବାଙ୍କୁ ପଳେଇ ଆସ। ହାପି ବର୍ଥଡେ ବାବା। ଯା ଯା, ଟିକେ ଖାଲି କହିଦେଇ ପଳେଇ ଆସ।
ଧନ, ଏରେ ମା ଖାଇଲା ଦେଖ।
ଏରେ।
ନଉନ, ଏଇଟା ନଉନ।
ଏରେ।
ପଡିଗଲା।
ହାପି ବର୍ଥଡେ କହିଦେ।
ଧନ, ଏଇ ଲେ, ଏଇ ଲେ, ତୋର କାଟିଲୋ। ଏଇଟା ବଢିଆ ପାନ ଏଇଟା। ଆ ଉଠି ଆସ, ଉଠି ଆସ।
ବାବା।
ବାବା ନଉନ, ଏଇଟା ଖାଇଦେବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାହାଘର ଆଲବମ୍ ଆସିସାରିଛି।
ଫଟୋଟା ଲାଗିନି ଆଉ।
ଏଇଟା କାହିଁକି ତାହେଲେ ଖୋଲା ହେଲା?
ଏ କଣଟା ଭାଇ?
ଯେତେବେଳେ ମୁଁ ଏମିତି ଧରିକି ଆଇନି, ଘରେ ସମସ୍ତେ କହିଲେ ବୋଧେ ବାହାଘର ଆଲବମଟା। ତ ଏଇଥିପାଇଁ ଆଜି ଆମେ କହିବାକୁ ଚାହୁଁଛୁ, ଜଗୁଆଇ ଯେହେତୁ ଆସିଛନ୍ତି, ଏପର୍ଯ୍ୟନ୍ତ 2 ମାସ ଧରି ଠକଉଛନ୍ତି, ଦଉନାହାନ୍ତି ଫଟୋ ଗୁଡା।
ନା ନା, ମୁଁ ତାଙ୍କର ନୁହେଁ, ତମେ ବୋଧେ ପେମେଣ୍ଟ ଦେଇନ।
ହେଇଥିଲା ଶସ୍ତା ବଜେଟ କାମ ହେଇଥିଲା।
ବାବା ହାପି ବର୍ଥଡେ କରିଦେ। ବାବା ଦେଖ, କେକ୍ ଲାଗି ବାବା ଗାଲରେ। ଏତେ ହାପି ବର୍ଥଡେ କରିଦିଏ।
ହାପି ବାର୍ଥଡେ ଟୁ you, ମତେ କୁହ।
କୁସୁମା ଯେତେବେଳେ ଉଠି ନାହିଁ, ଆମେ ଯେତେବେଳେ ଆଇଲେ ମତେ ଡରିଯାଇଥାନ୍ତି ଦେଖିକି।
ତମେ ଯାଅ ଶୋଇପଡ଼ିବ। ତମେ ସକାଳୁ ସ୍କୁଲ ଯିବ ନା, ଯାଅ।
ଗୋଗି, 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 ଏଇଟା ନେଇଯାଅ। କାଟୁନା, ଏତେ ସମୟ କଣ ରହିବ? କାଟିନା, ନେଇ ପଳେଇବ। ଏତେ ସମୟ କଣ ରହିବ ଘରେ?
ବ୍ୟସ୍ତ ମୁଁ ଟିକେ ଅଛି, ନିଜେ କାଟି ଦେଇ ଖାଇଦେ।
ନା ଦେଇ, ପତଳା ହେଇଯାଇଛ।
ତାହେଲେ କେକ୍ଟା ବଢିଆ ଲାଗୁଛି ତାର।
ପତଳା ହବା ରାସ କହୁନ, ମୁଁ ପତଳା ହେବି।
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଇଏ ସବୁ ଜିନିଷ କେକ୍ ସହଜରେ ମିଳେ, କିନ୍ତୁ ଏଇ ଜିନିଷଟା ଆମେ କେତେ ତକଲିଫ ଆସି
ମିଳୁନଥିଲା ଜାଣିଛ ନା?
ବାକି ପଇସା ବି ଦିଆହେଇନି ତାର, ଟଙ୍କାଟେ ଅଛି ବାକି।
ଆଉ ତୋ ଜିନିଷଟା ବା ଟଙ୍କାଟା।
ମାମୁନିଙ୍କର କଥା
ଓ ମାଇ ଗଡ୍, ଖାଲି କାଜୁ କିସମିସ! ମୁଁ ତ ଖୁସିରେ ପାଗଳା ହେଇଯିବି। ଏ ଚୁଟି ପଡିଯିବ କୁଣ୍ଡାରେ।
ନଉନ।
ଆରେ ମୁଁ କଣ କାଟିବି ନା? ଆରେ ଭାଇ, ଆସ ତମେ।
ଆମେ ଧରିବା, ଆମେ ଧରିବା ଭାଇ।
ଆରେ ସବୁ ତଳେ କାଟିବା, ସବୁ ଧରିକି କାଟିବା, ସବୁ ତଳେ ବସିବା।
ସିଏ କାଟିବ ବୋଲି, ଖାଇବ ବୋଲି ଆଗରେ ବସିବ।
ହାପି ବର୍ଥଡେ କୁହ।
Happy birthday.
ମୁଁ ଜଲଜିରାଟା ନେଇକି ଯିବି।
Happy birthday.
ସିଏ ପୁରା କେକ୍ କାଟିବେ, ଖାଇବେ, ଖାଇବେ ଭାବିଛନ୍ତି।
ଖାଇତେ ନେଇକି ଯିବ। ବୁଝିଲ ନା? ଖାଇତେ ନେଇକି ଯିବ।
ଏଇଟା ଖାଇ ହବନି।
ନା ନା, ରୁଟି।
ପ୍ଲାଷ୍ଟିକ
ଖାଇବା ହଁ।
ଖାଇତେ ନେଇକି ଯିବ।
ଆଉ କଣ ଆମେ ଖାଇକି ଆସିଛୁ ନା କଣ?
ଏଇ ଘଣ୍ଟା ଖାଇଦିଅ।
ନା, ପିଣ୍ଟୁ ଭାଇ, ଆମେ ଯେବେଳେ ସବୁ ଘରେ ଶୋଇଥିବୁ, ପିଣ୍ଟୁ ଭାଇ ଖାଇବା ଦେଇକି ଆସିବେ।
କେକ୍ ଖାଇଦେଇକି ଯାଅ।
ଗୋଟେ କେକ୍।
ଫୁଟିଲା।
ନା, ଏଟା କଣ?
ଆଉ ଗୋଟେ।
ତ ଫ୍ରେଣ୍ଡସ୍, ଜନ୍ମଦିନରେ ବହୁତ ସାରା ମଜାମସ୍ତି ହେଇଛି। ତ ଏଇ ଗୋଟେ ବ୍ଲଗ୍ରେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛୁ। ଲଭ୍ you all, Jay Jagannath.